ଫୋନି କ୍ଷୟକ୍ଷତିର ଆକଳନ ପାଇଁ ଭୁବନେଶ୍ୱରରେ 11 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତ। 15ରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଘର ଲୋକଙ୍କୁ ମିଳିବ ପକ୍କା ଘର। ମେ 15ରୁ ଆରମ୍ଭ ହେବ କ୍ଷୟକ୍ଷତିର ମୂଲ୍ୟାୟନ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ଲକରେ ନିଯୁକ୍ତ ହେବେ ବରିଷ୍ଠ ଅଧିକାରୀ। ଭୋଟ ଗଣତି ପାଇଁ ଭୁବନେଶ୍ୱରରେ 2 ଦିନିଆ କର୍ମଶାଳା। ପ୍ରଥମ ଦିନରେ 11 ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏଡିଏମ୍କୁ ପ୍ରଶିକ୍ଷଣ। ଆସନ୍ତାକାଲି ବାକି 19 ଜିଲ୍ଲାର ପ୍ରତିନିଧିଙ୍କୁ ଦିଆଯିବ ଟ୍ରେନିଂ। ବଲାଙ୍ଗୀର ରେଳ ଡାକ୍ତରଖାନା ନିକଟରେ ଅଜଣା ମହିଳାଙ୍କ ମୃତଦେହ ଠାବ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର, ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ରେକର୍ଡ ଚତୁର୍ଥ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ଫାଇନାଲରେ 1 ରନ୍ରେ ହାରିଲା Chennai Super Kings. Bumrah player of the match, Russell player of the series.